ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଏଲ୍ପସ୍ ଗୁଡନେସ୍ ର 100% pure rose water review share କରିବି, ଠିକ ଅଛି? ଆଣ୍ଡ କ୍ୱାଣ୍ଟିଟି ବିଷୟରେ ଯଦି ମୁଁ କହିବି, ତେବେ ଆପଣଙ୍କୁ 100 ml product ମିଳିଯିବ ₹153 ରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁଠୁ ପ୍ରଥମେ କହି ରଖୁଛି ଯେ ଟୋନର ଆମ ସ୍କିନ୍ ପାଇଁ କଣ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ଟୋନର ଦ୍ୱାରା ନା ଆମ ସ୍କିନ୍ ବହୁତ ହି ଭଲ ହେଇଯାଇଥାଏ। ମାନେ ଆପଣଙ୍କ ସ୍କିନ୍ ଉପରେ ଯଦି ଲାର୍ଜ ଓପନ ପୋର୍ସ ର ପ୍ରୋବ୍ଲେମ ଅଛି, ତେବେ ସେହି ପ୍ରୋବ୍ଲେମ ଧୀରେ ଧୀରେ ଦୂର ହେଇଯାଇଥାଏ, ଠିକ ଅଛି? ଆପଣଙ୍କର ଲାର୍ଜ ଓପନ ପୋର୍ସ ଧୀରେ ଧୀରେ ମିନିମାଇଜ ହେବାକୁ ଲାଗି ଯାଇଥାଏ। ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ବିଲକୁଲ ବି ମାନେ ଗ୍ଲୋ ନାହିଁ ଆପଣଙ୍କ ସ୍କିନ୍ ଉପରେ, ବହୁତ ଡଲ୍ ଆପଣଙ୍କର ସ୍କିନ୍, ବହୁତ ହି ଟାୟାର୍ଡ ଟାଇପର ଆପଣଙ୍କ ସ୍କିନ୍ ଦେଖାଯାଉଛି, ତେବେ ଆପଣ ଯଦି ଆପଣଙ୍କ ସ୍କିନ୍କୁ ରିଫ୍ରେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଆପଣ ଟୋନର ୟୁଜ କରିବେ ଆପଣଙ୍କ ସ୍କିନ୍ ଉପରେ, ତେବେ ଆପଣଙ୍କ ସ୍କିନ୍ ନା ପୁରା ରିଫ୍ରେଶ ହେଇ ଉଠିବ, ପୁରା ଆପଣଙ୍କୁ ଫ୍ରେଶ ଫିଲ୍ ହବ, ଠିକ ଅଛି? ବହୁତ ସାରା ବେନିଫିଟ୍ସ ଅଛି ଟୋନର ଆମ ସ୍କିନ୍ ପାଇଁ। ତ ଟୋନର ୟୁଜ କରିବା ବହୁତ ଇମ୍ପୋର୍ଟାଣ୍ଟ। ସ୍କିନ୍ କେୟାର ନା କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ। ତ କ୍ଲିନଜିଂ ପରେ ଟୋନର ୟୁଜ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଟୋନର ୟୁଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଏକଦମ ରିଫ୍ରେଶ ଫିଲ୍ କରିଥାଏ ଏବଂ ତାହା ସହିତ ମେକଅପ୍ ସେଟିଂ ସ୍ପ୍ରେ ଭଳିଆ ମଧ୍ୟ ଆପଣ ଟୋନରକୁ ୟୁଜ କରିପାରିବେ। ଏବଂ ତାହା ସହିତ ମୁଁ ଆପଣମାନଙ୍କ ସହିତ ଆଜି ଯୋଉ ରୋଜ ୱାଟର ସେୟାର କରୁଛି ନା, ତାହା ରାଜସ୍ଥାନର ଛତ୍ରୀ ରୋଜ ଦ୍ୱାରା ବନା ହେଇଛି, ଠିକ ଅଛି? ଯାହାକି ବହୁତ ହି ଅମେଜିଂ ୱାର୍କ କରିଥାଏ ଆପଣଙ୍କ ସ୍କିନ୍ ପାଇଁ। ଏବଂ ତାହା ସହିତ ସେଇ ଛତ୍ରୀ ରୋଜ ବହୁତ ହି ଦୁର୍ଲଭ ହେଇଥାଏ, ଯାହାକି ବର୍ଷରେ ଗୋଟେ ଥର ଫୁଟେ, ଠିକ ଅଛି? ଏବଂ ତାହା ସହିତ ସେହି ଗୋଲାପ ଦ୍ୱାରା ହିଁ ଏହି ରୋଜ ୱାଟରଟି ବନା ହେଇଛି, ଯାହାକି 100% pure, 100% natural, ବହୁତ ହି ୱଣ୍ଡରଫୁଲି ୱାର୍କ କରିଥାଏ। ଏବଂ ତା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ, ବହୁତ ହି ରୁଖା ସୁଖା, ତେବେ ଆପଣଙ୍କ ସ୍କିନ୍ କୁ ୟୁଥଫୁଲ ବନେଇବାରେ, ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ବନେଇବାରେ ବହୁତ ବେଶୀ ହେଲ୍ପ କରିଥାଏ। ଏବଂ ତା ସହିତ ଏହା ଭିତରେ ହାଇଡ୍ରୋଜେଲ ଅଛି, ଯାହାକି ଆପଣଙ୍କ ସ୍କିନ୍ ର ଇରିଟେସନ କୁ କମ କରିଥାଏ। ଯଦି ଆପଣଙ୍କର ସେନ୍ସିଟିଭ ସ୍କିନ୍, ତେବେ ସେନ୍ସିଟିଭ ସ୍କିନ୍ ବହୁତ ହି ଇରିଟେଟ୍ ହେଇଥାଏ ଯେକୌଣସି ପ୍ରଡକ୍ଟ ଆପଣ ଲଗାନ୍ତୁ, ତ ସେହି ପ୍ରୋବ୍ଲେମ୍ସ ମଧ୍ୟ ଦୂର କରିଥାଏ ଏହି ରୋଜ ୱାଟର। ଏବଂ ତା ସହିତ ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟ୍ ରଖିଥାଏ ଏବଂ ତା ସହିତ ପିଏଚ୍ ଲେଭେଲ କୁ ବାଲାନ୍ସ କରିଥାଏ ଏବଂ ତା ସହିତ ନ୍ୟାଚୁରାଲ ଅଏଲ କୁ ମଧ୍ୟ ବାଲାନ୍ସ କରିଥାଏ ଏବଂ ତାହା ସହିତ ମିନିମାଇଜ କରିଥାଏ ଆପଣଙ୍କର ଲାର୍ଜ ଓପନ ପୋର୍ସ କୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ଟାଇଟନ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡର୍ଟ, ଡଷ୍ଟ, ଇମ୍ପ୍ୟୁରିଟିସ୍ ଅଛି ନା, ତାକୁ କ୍ଲିନ୍ସ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କମ୍ପ୍ଲିଟଲି ରିଫ୍ରେଶ ଫିଲ୍ କରିଥାଏ। ଆପଣ ଯେତେବେଳେ ଗୋଟେ ସପ୍ତାହରେ ତ ଆପଣ ଗୋଟେ ଫେସ୍ ମାସ୍କ ଲଗଉ ହିଁ ଥିବେ, ତ ଆପଣ ଯେତେବେଳେ ନ୍ୟାଚୁରାଲ ଫେସ୍ ମାସ୍କ ଲଗାଉଛନ୍ତି ନା, ସେଥିରେ ଏହି ରୋଜ ୱାଟରକୁ ଆଡ୍ କରିକି ମଧ୍ୟ ଆପଣ ୟୁଜ କରିପାରିବେ, ଆପ୍ଲାଏ କରିପାରିବେ ଆପଣଙ୍କ ସ୍କିନ୍ ଉପରେ, ଠିକ ଅଛି? ମୁଁ ଆଗକୁ କହି ରଖିବି ଆପଣଙ୍କୁ ଗୋଟେ ନ୍ୟାଚୁରାଲ ବାଲା ଫେସ୍ ମାସ୍କ ଡାର୍କ ସ୍ପଟ୍ସ ପାଇଁ କହିବି ଏବଂ ଗ୍ଲୋଇଂ ସ୍କିନ୍ ପାଇଁ କହିବି। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କହିବେ ଯେ ଆମେ କାହିଁକି ଏ ରୋଜ ୱାଟରକୁ ନବୁ, ଏମିତି ମାର୍କେଟରେ ବହୁତ ସାରା ରୋଜ ୱାଟର ଅଛି, ଆମେ ସେସବୁକୁ ନ ନେଇକି ଆମେ କାହିଁକି ଏଲ୍ପସ୍ ଗୁଡନେସ୍ ର ରୋଜ ୱାଟରକୁ ନବୁ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି ଏହି ରୋଜ ୱାଟରକୁ ୟୁଜ କରିବେ, ତେବେ ଏହା ଆପଣଙ୍କ ସ୍କିନ୍ ର ପିଏଚ୍ ଲେଭେଲକୁ ବାଲାନ୍ସ କରିକି ରଖିଥାଏ। ଏବଂ ସବୁଠୁ ମେନ୍ କଥା ହଉଛି ଯେ ଏହା ଭିତରେ କିଛି କେମିକାଲ ଇନଗ୍ରେଡିଏଣ୍ଟସ ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତା ସହିତ ଆପଣଙ୍କର ପୋର୍ସକୁ ଅନକ୍ଲଗ୍ କରିଥାଏ। ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ସେନ୍ସିଟିଭ, ତେବେ ସେନ୍ସିଟିଭ ସ୍କିନ୍ କୁ ମଧ୍ୟ ଠିକ କରିଥାଏ, ଇରିଟେସନ କୁ କମ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ମଇଶ୍ଚରାଇଜ କରିଥାଏ, ଠିକ ଅଛି? ଏବଂ ତାହା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ରୋଜ ୱାଟର ଯଦି ଆପଣ ୟୁଜ କରୁଛନ୍ତି ନା, ଆପଣଙ୍କର ଫେସ୍ ସହିତ ଆପଣଙ୍କର ହେୟାର ଉପରେ ମଧ୍ୟ ୟୁଜ କରିପାରିବେ, ଠିକ ଅଛି? ସ୍କିନ୍ ଉପରେ ତ ରୋଜ ୱାଟର ୟୁଜ କରନ୍ତି, ତା ସହିତ ହେୟାର ଉପରେ ମଧ୍ୟ ୟୁଜ କରନ୍ତି। ହେୟାର ପାଇଁ ମଧ୍ୟ ରୋଜ ୱାଟର ବହୁତ ବେଶୀ ଭଲ ହେଇଥାଏ। ତ ଆପଣ ଏଇ ରୋଜ ୱାଟରକୁ ଆପଣଙ୍କ ହେୟାର ଉପରେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କର ହେୟାର ନା ବହୁତ ଠିକ ହେଇପାରିବ। ଏହି ରୋଜ ୱାଟର ଏନହାନ୍ସ କରିଥାଏ ଆପଣଙ୍କର ହେୟାର ହେଲ୍ଥକୁ। ଏବଂ ଫ୍ରେଗ୍ରେନ୍ସ ବିଷୟରେ ଯଦି ମୁଁ କହିବି, ତେବେ ଏହାର ଫ୍ରେଗ୍ରେନ୍ସ ବହୁତ ଲକ୍ଜରିୟସ୍, 100% ନ୍ୟାଚୁରାଲ ବାଲା ଫ୍ରେଗ୍ରେନ୍ସ ଆପଣଙ୍କୁ ମିଳିବ, ବହୁତ ହି ବଢିଆ ଫ୍ରେଗ୍ରେନ୍ସ। ଏବଂ ତାହା ସହିତ ଭିତରେ ଅଛି ରିଚ୍ ବାଲା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢିଆ। ଏବଂ ତା ସହିତ all skin types and hair types ଲୋକମାନେ ଏହି ରୋଜ ୱାଟରକୁ ୟୁଜ କରିପାରିବେ। ଯଦି ଆପଣଙ୍କର ବହୁତ ସେନ୍ସିଟିଭ ସ୍କିନ୍, ତେବେ ଏହି ରୋଜ ୱାଟର ଯଦି ଆପଣ ୟୁଜ କରୁଛନ୍ତି, ତେବେ ଏହା ଆପଣଙ୍କ ସ୍କିନ୍ କୁ ଇରିଟେଟ୍ ବିଲକୁଲ କରିବନି ଏବଂ ତା ସହିତ ଅଏଲି ସ୍କିନ୍ କୁ ବାଲାନ୍ସ କରିଥାଏ ଏବଂ ତା ସହିତ ଡ୍ରାଇ ସ୍କିନ୍ କୁ ହାଇଡ୍ରେଟ୍ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତା ସହିତ ରେଡନେସ୍ ଆଣ୍ଡ ଇଚିଂ କୁ କମ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଉପରେ ଯଦି ଆପଣ ୟୁଜ କରିବେ ଏହାକୁ, ତେବେ ଏହି ସବୁ ଫାଇଦା ମିଳିବ। ଯଦି ଆପଣ ହେୟାର ଉପରେ ୟୁଜ କରିବେ, ତେବେ କଣ ଫାଇଦା ମିଳିବ? ଏହା ପ୍ରିଭେଣ୍ଟ କରିବ ଆପଣଙ୍କର ଡ୍ୟାଣ୍ଡ୍ରଫ କୁ ଏବଂ ତାହା ସହିତ ହାଇଡ୍ରେସନ ପ୍ରୋଭାଇଡ କରିବ ଆପଣଙ୍କର ହେୟାର ଉପରେ ଏବଂ ତା ସହିତ ଫ୍ରିଜି ହେୟାର କୁ ବହୁତ ଭଲ ଭାବରେ ସଫ୍ଟ, ସାଇନି ବନେଇବାରେ, ସ୍ମୁଥ ରଖିବାରେ ବହୁତ ବେଶୀ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଏହି ରୋଜ ୱାଟରକୁ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କର ଫେସ୍ ଉପରେ କେମିତି ୟୁଜ କରିପାରିବେ, କୋଉ କୋଉ ଉପାୟରେ, କୋଉ କୋଉ ୱେରେ ୟୁଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ DIY face mask ବନାଉଛନ୍ତି, ସେଥିରେ ଏହି ରୋଜ ୱାଟରକୁ ଆଡ୍ କରିକି ୟୁଜ କରିପାରିବେ। ଟୋନର ଟାଇପରେ ମଧ୍ୟ ୟୁଜ କରିପାରିବେ, ମେକଅପ୍ ଫିକ୍ସର ଭଳିଆ ମଧ୍ୟ ୟୁଜ କରିପାରିବେ, ମେକଅପ୍ ରିମୁଭର ଭଳିଆ ମଧ୍ୟ ୟୁଜ କରିପାରିବେ ଏବଂ ତାହା ସହିତ ସ୍କିନ୍ ରିଫ୍ରେସର ଭଳିଆ ମଧ୍ୟ ୟୁଜ କରିପାରିବେ। ତ ଫ୍ରେଣ୍ଡସ୍, ହେୟାର ଉପରେ ଯଦି ୟୁଜ କରିବେ, ତ କେମିତି ୟୁଜ କରିବେ? ତ ଫ୍ରେଣ୍ଡସ୍, ଯଦି ଆପଣ DIY hair mask ବନାଉଛନ୍ତି ନା, ତ ସେଥିରେ ଏହି ରୋଜ ୱାଟରକୁ ଆଡ୍ କରିକି ୟୁଜ କରିପାରିବେ କିମ୍ବା ଆପଣ ଯେତେବେଳେ ସାମ୍ପୁ କରୁଛନ୍ତି, ତ ସେ ସାମ୍ପୁରେ ମଧ୍ୟ ଏହି ରୋଜ ୱାଟରକୁ ଆଡ୍ କରିକି ୟୁଜ କରିପାରିବେ। ତ ଯଦି ଆକ୍ଟିଭ ଇନଗ୍ରେଡିଏଣ୍ଟ ବିଷୟରେ ମୁଁ କଥା ହେବି, ତେବେ ଏହା ଭିତରେ ଅଛି ଛତ୍ରୀ ରୋଜ, ଯାହାକି ବହୁତ ହି ବଢିଆ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ। ଯଦି ସ୍ପେଶାଲିଟି ବିଷୟରେ ମୁଁ କଥା ହେବି, ତେବେ ଏହା ସ୍ପେଶାଲିଟି ଏଇଟା ଯେ ଏହା ଭିତରେ କୌଣସି ଅଲଗା ପ୍ରକାର ଫ୍ରେଗ୍ରେନ୍ସ ନାହିଁ, ଫ୍ରେଗ୍ରେନ୍ସ ଫ୍ରି ପ୍ରଡକ୍ଟ ଏଇଟା। ଏବଂ ଯଦି ବେନିଫିଟ୍ସ ବିଷୟରେ ମୁଁ କଥା ହେବି, ତେବେ ଏହା ଆପଣଙ୍କର ସ୍କିନ୍ ର ପିଏଚ୍ ବାଲାନ୍ସକୁ ମେଣ୍ଟେନ କରିକି ରଖିଥାଏ ଏବଂ ତାହା ସହିତ ଆପଣଙ୍କର ହେୟାରକୁ ମଇଶ୍ଚରାଇଜ କରିଥାଏ। ଏବଂ ତାହା ସହିତ ଆପଣଙ୍କର ଯଦି ବହୁତ ହି ସେନ୍ସିଟିଭ ସ୍କିନ୍, ତେବେ ଆପଣଙ୍କର ସେନ୍ସିଟିଭ ସ୍କିନ୍କୁ ଏହା ବହୁତ ହି ଭଲ ଭାବରେ ହ୍ୟାଣ୍ଡଲ କରିଥାଏ, ଠିକ ଅଛି, ମ୍ୟାନେଜ କରିଥାଏ ଏବଂ ତା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ ଏବଂ ସପଲ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ସେନ୍ସିଟିଭ ସ୍କିନ୍ କିମ୍ବା ଆକ୍ନି ପ୍ରୋନ୍ ସ୍କିନ୍ କିମ୍ବା ଆପଣଙ୍କ ସ୍କିନ୍ ଉପରେ ବ୍ଲେମିସେସ୍ ର ପ୍ରୋବ୍ଲେମ ଅଛି କିମ୍ବା ଆପଣଙ୍କ ସ୍କିନ୍ ବିଲକୁଲ ବି ହାଇଡ୍ରେଟ୍ ନୁହେଁ, ତେବେ ଆପଣ ଏହି ରୋଜ ୱାଟରକୁ ୟୁଜ କରିପାରିବେ। ଆପଣଙ୍କ ସ୍କିନ୍ ପାଇଁ ଏହା ବହୁତ ହି ଭଲ ରହିବ ଏବଂ ତାହା ସହିତ ଏହା ଫ୍ରି ଅଫ ସିନ୍ଥେଟିକ ଏବଂ ତାହା ସହିତ ଏହା ଭିତରେ ପାରାବେନ୍ସ ନାହିଁ, ଆଲକୋହଲ ଫ୍ରି ପ୍ରଡକ୍ଟ ଏବଂ ତାହା ସହିତ ଏହା ଭିତରେ କୌଣସି ପ୍ରକାରର କଲର ମଧ୍ୟ ନାହିଁ ଏବଂ ବହୁତ ଫ୍ରେଶଲି ତିଆରି ହୁଏ। ତ ଫ୍ରେଣ୍ଡସ୍, ଏ ଭିତରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ଅଛି, ଯାହାକି ହେଲ୍ପ କରିଥାଏ ଆପଣଙ୍କର ସ୍କିନ୍ ର ଇରିଟେସନ କୁ କମ କରିବାରେ, ଆପଣଙ୍କ ସ୍କିନ୍ କୁ ସ୍ମୁଥ ରଖିବାରେ ଏବଂ ତାହା ସହିତ ଏକ୍ଜିମାକୁ ଆଣ୍ଡ ରେଡନେସ୍ କୁ କଣ୍ଟ୍ରୋଲ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ତାହା ସହିତ ଏହା ଭିତରେ ପାୱାରଫୁଲ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଅଛି, ଯାହାକି ଆପଣଙ୍କର ସେଲ୍ ଡ୍ୟାମେଜ କୁ ପ୍ରୋଟେକ୍ଟ କରିଥାଏ, ଠିକ ଅଛି। ଏବଂ ତାହା ସହିତ ଆପଣଙ୍କ ସ୍କାଲ୍ପ ଉପରେ, ଆପଣଙ୍କର ହେୟାର ସ୍କାଲ୍ପ ଉପରେ ଯଦି ଏକ୍ସେସ୍ ଅଏଲ ର ପ୍ରୋବ୍ଲେମ ଅଛି ନା, ଅଏଲି ହେୟାର ପ୍ରୋବ୍ଲେମ ଅଛି, ତ ତାକୁ ମ୍ୟାନେଜ କରିବାରେ ମଧ୍ୟ ବହୁତ ବେଶୀ ହେଲ୍ପ କରିଥାଏ, ଏକ୍ସେସ୍ ଅଏଲ ପ୍ରଡକ୍ସନ କୁ କଣ୍ଟ୍ରୋଲ କରିଥାଏ। ଏବଂ ତାହା ସହିତ ଯଦି ଆପଣଙ୍କର ଡ୍ରାଇ ଆଣ୍ଡ କର୍ଲି ହେୟାର, ତେବେ ଆପଣଙ୍କର ହେୟାର ଉପରେ ହାଇଡ୍ରେସନ ପ୍ରୋଭାଇଡ କରିଥାଏ। ଏବଂ ତାହା ସହିତ ରୋଜ ଭିତରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ, ଯାହାକି ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍ କୁ ସ୍ମୁଥ ରଖିବାରେ ଏବଂ ତାହା ସହିତ ଆପଣଙ୍କ ଫ୍ରିଜି ହେୟାର କୁ ମ୍ୟାନେଜ କରିବାରେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ହେଲ୍ଦି ରଖିବାରେ ଏବଂ ତାହା ସହିତ ଆପଣଙ୍କର ହେୟାର ଫଲ୍ କୁ କଣ୍ଟ୍ରୋଲ କରିବାରେ। ତ ଫ୍ରେଣ୍ଡସ୍, A to Z ସବୁ ଡିଟେଲ୍ସ ଆପଣ ଜାଣି ରଖିଲେ ଏହି ରୋଜ ୱାଟର ବିଷୟରେ। ଯଦି ଆପଣ ଏହି ରୋଜ ୱାଟରକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ମୁଁ ଦେଇଦେଇଛି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପସନ ଚେକ୍ କରନ୍ତୁ ଏବଂ ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କ ପାଇଁ ଏହି ରୋଜ ୱାଟରକୁ ବାଇ କରନ୍ତୁ। କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ ଯଦି ଆପଣ ମୋ ଲିଙ୍କ ଥ୍ରୋରେ ଏହାକୁ ବାଇ କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯେତେବେଳେ ନ୍ୟାଚୁରାଲ ଫେସ୍ ମାସ୍କ ବନଉଛନ୍ତି, ଠିକ ଅଛି, ସେତେବେଳେ ଆପଣ ଏଇ ରୋଜ ୱାଟରକୁ କେମିତି ଆଡ୍ କରିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ଗୋଟେ କ୍ଲିନ୍ ବୋଲରେ ନେଇଯାଆନ୍ତୁ ରୋଜ ୱାଟର ଗୋଟେ ଚାମଚ ପାଖାପାଖି, ତାହା ସହିତ ସେଥିରେ ଆଡ୍ କରନ୍ତୁ ଗୋଟେ ଚାମଚ କି 2 ଚାମଚ ପାଖାପାଖି କର୍ଡ ମାନେ ଦହି ଏବଂ ତାପରେ ସେଥିରେ ଆଡ୍ କରନ୍ତୁ ଗୋଟେ ଚାମଚ ପାଖାପାଖି ବିଟ୍ ରୁଟ୍ ପାଉଡର, ଠିକ ଅଛି। ତାପରେ ତାକୁ ମିକ୍ସ କରନ୍ତୁ। ତାପରେ ଆପଣଙ୍କ ସ୍କିନ୍ ଉପରେ ମସାଜ କରନ୍ତୁ ଏଇ ଫେସ୍ ମାସ୍କକୁ ନେଇକି, ଠିକ ଅଛି। ଏବଂ ତାପରେ 5ରୁ 6 ମିନିଟ ଯାଏଁ ଏହାକୁ ଆପଣଙ୍କ ଫେସ୍ ଉପରେ ଛାଡି ଦିଅନ୍ତୁ ଏବଂ ତାପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ସ୍କିନ୍ କୁ ୱାଶ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ହେଲ୍ଦି ଦେଖାଯାଉଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ନର୍ମାଲ ଯୋଉ ରୋଜ ୱାଟର ହେଇଥାଏ ତାକୁ କାହିଁକି ବାଇ କରିବେ ଏବଂ ଏଲ୍ପସ୍ ଗୁଡନେସ୍ ର ରୋଜ ୱାଟରକୁ କାହିଁକି ବାଇ କରିବେ, ଠିକ ଅଛି। କମ୍ପାରିଜନ କରିବା ଆମେ ଏବେ। ତ ଫ୍ରେଣ୍ଡସ୍, ନର୍ମାଲ ଯୋଉ ରୋଜ ୱାଟର ହେଇଥାଏ ନା, ତାହା ଭିତରେ ବହୁତ ସାରା କଲର ଥାଏ, ଠିକ ଅଛି, ଆର୍ଟିଫିସିଆଲ କଲର ଥାଏ। କିନ୍ତୁ ଏହି ଏଲ୍ପସ୍ ଗୁଡନେସ୍ ର ଯୋଉ ରୋଜ ୱାଟର ଥାଏ ନା, ତାହା 100% ନ୍ୟାଚୁରାଲ ୱେରେ ବନା ହେଇଥାଏ, ଠିକ ଅଛି, କୌଣସି ଆର୍ଟିଫିସିଆଲ କଲର ମିଶି ନଥାଏ। ଫ୍ରେଣ୍ଡସ୍, ନର୍ମାଲ ଯୋଉ ରୋଜ ୱାଟର ଥାଏ ନା, ତାହା ଭିତରେ ଫ୍ରେଗ୍ରେନ୍ସ ଆଡ୍ କରାଯାଇଥାଏ, କିନ୍ତୁ ଏଲ୍ପସ୍ ଗୁଡନେସ୍ ର ଯୋଉ ରୋଜ ୱାଟର ଥାଏ ନା, ତାହା ଭିତରେ କୌଣସି ପ୍ରକାର ବି ଫ୍ରେଗ୍ରେନ୍ସ ଆଡ୍ କରାଯାଇ ନାହିଁ। ଯଦି ନର୍ମାଲ ରୋଜ ୱାଟର ଆପଣ ୟୁଜ କରୁଛନ୍ତି, ତେବେ ତାହା ଆପଣଙ୍କ ସ୍କିନ୍ କୁ ଇରିଟେଟ୍ କରିବାର ସମ୍ଭାବନା 99% ଥାଏ ଏବଂ ଯଦି ଆପଣ ଏଲ୍ପସ୍ ଗୁଡନେସ୍ ର ରୋଜ ୱାଟରକୁ ୟୁଜ କରୁଛନ୍ତି, ତେବେ ଏହା ସୁଟ୍ କରିବା ସବୁ ସ୍କିନ୍ ଟାଇପ୍ସ ଲୋକମାନଙ୍କୁ। ଯଦି ଆପଣଙ୍କୁ ନର୍ମାଲ ରୋଜ ୱାଟର ଶସ୍ତାରେ ମିଳିଯାଉଛି କିମ୍ବା ମହଙ୍ଗାରେ ମିଳିଯାଉଛି, ତେବେ ଆପଣଙ୍କର ପଇସା ବର୍ବାଦ କରିବା ସହିତ ସମାନ। ଯଦି ଆପଣ ଏଲ୍ପସ୍ ଗୁଡନେସ୍ ର ପ୍ରଡକ୍ଟକୁ ବାଇ କରୁଛନ୍ତି ନା, ତାର ଟୋନରକୁ ବାଇ କରୁଛନ୍ତି, ତେବେ ଆପଣଙ୍କର ପଇସାର ଭ୍ୟାଲୁ ନିଶ୍ଚିତ ଭାବରେ ରହିବ। ତ ଜାଣି ରଖିଲେ ତ ଏଲ୍ପସ୍ ଗୁଡନେସ୍ ର ରୋଜ ୱାଟର କେତେ ବେଶୀ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଫ୍ରେଣ୍ଡସ୍, ହଁ, ଆପଣ ତ ଏଇ ଫେସ୍ ମାସ୍କ ଜାଣିପାରିଲେ, ଗୋଟେ ସପ୍ତାହରେ ଗୋଟେ ଥର ଏହାକୁ ଟ୍ରାଏ କରିପାରିବେ। ଏବଂ ଆପଣଙ୍କୁ କହି ରହୁଛି, ଯଦି ଆପଣଙ୍କର ବହୁତ ସାରା ମାନେ ଆପଣଙ୍କ ସ୍କିନ୍ ଉପରେ ଯଦି ବହୁତ ସାରା ଦାଗ ଚିହ୍ନ ଅଛି, ଠିକ ଅଛି, ସ୍ପଟ ଅଛି, ଆକ୍ନି ସ୍କାର୍ସ ର ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଫେସ୍ ମାସ୍କ କହି ରଖୁଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ଗୋଟେ ବାଉଲରେ ନେଇଯାଆନ୍ତୁ ଗୋଟେ ଚାମଚ ରୋଜ ୱାଟର ଏବଂ ଗୋଟେ ଛୋଟ ଚାମଚ ଟର୍ମରିକ ପାଉଡର ଏବଂ ଗୋଟେ ଛୋଟ ଚାମଚ ନିମ୍ ପାଉଡର, ଠିକ ଅଛି। ତାକୁ ଆପଣ ମିକ୍ସ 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 କରିଦିଅନ୍ତୁ, ମିଶେଇ ଦିଅନ୍ତୁ ଏବଂ ତାପରେ ଆପଣଙ୍କର ଆକ୍ନି ସ୍ପଟ ଜାଗାରେ ଆପଣ ୟୁଜ କରନ୍ତୁ। ସେଇ ଯୋଉ ମାସ୍କ ଆପଣ ବନେଇଥିବେ, ତାକୁ ୟୁଜ କରନ୍ତୁ ଆପଣଙ୍କର ଆକ୍ନି ସ୍ପଟ୍ସ ଉପରେ। ଯୋଉ ଯୋଉ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ସ ଅଛି, ସେ ଜାଗାରେ ୟୁଜ କରନ୍ତୁ ଏବଂ 30 ମିନିଟ୍ସ ଯାଏଁ ଆପଣ ଛାଡି ଦିଅନ୍ତୁ ଆପଣଙ୍କ ସ୍କିନ୍ ଉପରେ ତାହାକୁ। ଏବଂ 30 ମିନିଟ୍ସ ପରେ ନର୍ମାଲ ଥଣ୍ଡା ପାଣିରେ ଆପଣ କଣ କରିବେ? ଆପଣଙ୍କ ଫେସକୁ ୱାଶ କରିଦିଅନ୍ତୁ, ଠିକ ଅଛି। ଆପଣ ଗୋଟେ ସପ୍ତାହରେ ଗୋଟେ ଥର ଦୁଇଥର ଆକୁ ଫଲୋ କରିପାରିବେ। ଦେଖିବେ ଆପଣଙ୍କର ଆକ୍ନି ସ୍କାର୍ସ ଧୀରେ ଧୀରେ ରିଡ୍ୟୁସ ହେବାକୁ ଲାଗିବ, ଠିକ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣଙ୍କ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ବାଇ ଦ ୱେ, ଏଇଟା ଗୋଟେ ରିକ୍ୱେଷ୍ଟେଡ ଭିଡିଓ ଥିଲା। ମୋର କିଛି ଜଣେ ସବସ୍କ୍ରାଇବର୍ସ ମତେ ରିକ୍ୱେଷ୍ଟ କରିଥିଲେ ଏହି ଭିଡିଓଟି ବନେଇବା ପାଇଁ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏହି ଭିଡିଓଟି ସେୟାର କଲି। ଏମିତି ବହୁତ ସାରା ସବସ୍କ୍ରାଇବର୍ସ ମତେ କମେଣ୍ଟ କରିଛନ୍ତି ବହୁତ ସାରା ପ୍ରଡକ୍ଟସ ରିଭ୍ୟୁ ପାଇଁ, ତ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେ ସବୁ ପ୍ରଡକ୍ଟସ ରିଭ୍ୟୁ ସେୟାର କରିବି, ଠିକ ଅଛି। ଯୋଉମାନେ ମତେ ଫାର୍ଷ୍ଟ କମେଣ୍ଟ କରିଛନ୍ତି, ମାନେ ଷ୍ଟେପ ବାଇ ଷ୍ଟେପ ମୁଁ ଚାଲୁଛି, ଯୋଉମାନେ ଆଜି କମେଣ୍ଟ କରିଛନ୍ତି ନା, ଆଜି କମେଣ୍ଟ କଲେ କିଛି ଜଣ, ତ ସେମାନଙ୍କର କମେଣ୍ଟ ଯୋଉ କରିଛନ୍ତି ଯୋଉ ପ୍ରଡକ୍ଟ, ତାଙ୍କ ଭିଡିଓ ଆଗ ବନେଇବି ନା, ତାପରେ କାଲି ଯୋଉମାନେ କମେଣ୍ଟ କରିବେ ତାଙ୍କ ଭିଡିଓ ତାପରେ ବନେଇବି। ତ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡିଓ ଅପଲୋଡ କରି ଚାଲିବି। ତ ଆପଣଙ୍କୁ ଯଦି ଅଲଗା କୋଉ ପ୍ରଡକ୍ଟ ବିଷୟରେ ଜାଣିବାର ଅଛି, ତେବେ ମତେ କମେଣ୍ଟ କରିକି ଜଣାନ୍ତୁ ସେ ପ୍ରଡକ୍ଟ ବିଷୟରେ। ଯଦି ମତେ ଠିକ ଲାଗିଲା, ତେବେ ମୁଁ ଆପଣମାନଙ୍କ ସହିତ ସେ ପ୍ରଡକ୍ଟର ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି। ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.